ସତରେ ଦର୍ଶକ ବନ୍ଧୁ, ମାଆଟିଏ 10 ମାସ 10 ଦିନ ଗର୍ଭଧାରଣ କରି ବଡ଼ କଷ୍ଟରେ ଦୁଃଖ କଷ୍ଟ ସହି ପୁଅଟିଏ ଜନ୍ମ କରିଥାଏ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ଠିକ୍ ସେମିତି ଜଣେ ବୃଦ୍ଧା ମାଉସୀ ନିଜ ପୁଅ ବୋହୂଙ୍କ ସେବାରେ ଅନୁପ୍ରାଣିତ ହୋଇ ରୋଗ ଶଯ୍ୟାରେ ପଡ଼ି ରହି ମଧ୍ୟ ପାଟିରେ କଥା ବାହାରୁ ନଥିଲେ ମଧ୍ୟ ବେଶ୍ ଖୁସି ଅଛନ୍ତି ବୋଲି ଅନୁଭବ ହୁଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ଧକେଇ ପାତ୍ରଙ୍କ କଥା। ଧକେଇ ମାଉସୀଙ୍କ ସ୍ୱାମୀ ବୁଦ୍ଧିମନ୍ତ ପାତ୍ର 24 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ନିରୁପାୟ ହୋଇ ପିଲା ଛୁଆଙ୍କୁ ଧରି ପରିବାର ଚଳାଉଥିଲେ। 3 ବର୍ଷ ହେବ ଦୈବ କି ଖେଳ ଖେଳିଦେଲା, ଧକେଇ ମାଉସୀଙ୍କ ଦେହ ଖରାପ ହୋଇ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ପାଖରେ ସାହାରା କହିଲେ ପୁଅ ବୋହୂ ସଞ୍ଜୟ। ନିଜ ମାଆଙ୍କ ଦେହ ଯେତେବେଳେ ସୁସ୍ଥ ଥିଲା, ସେତେବେଳେ ବାହାରକୁ ଯାଇ ବେଶ୍ ଦୁଇ ପଇସା ଆଣି ଖୁସିରେ ଘର ଚଳାଉଥିଲେ। କିନ୍ତୁ ଏବେ ଦୈବ କ'ଣ ସାଜିଲା, କିନ୍ତୁ ଏବେ ଦୈବ କ'ଣ ସାଜିଲା।
ଘର କଙ୍କଡ଼ାହାଡ଼। ମୋ ଶାଶୁ ରୋଗ ଶଯ୍ୟାରେ 3 ବର୍ଷ ହେଲା ପଡ଼ିଛନ୍ତି। ଆମ ଘରେ କିଛି ନାହିଁ ଚଳିବା ପାଇଁ। ସରକାରକୁ ଏତିକି ନିବେଦନ କରୁଛି, ସେ ମୋ ଶାଶୁ ପାଇଁ କିଛି ସୁବିଧା ଯୋଗାଇ ଦିଅନ୍ତୁ। ଆମ ଘରେ, ମୋ ଘରେ ଛୋଟ ଛୁଆ। ମୁଁ ଯେତେବେଳେ ସେ ଘରୁ କାମ କରି ଯାଉଛନ୍ତି, ସେତେବେଳେ ଘରେ ଆମର କେହି ନାହିଁ। ମୋ ଶାଶୁକୁ ବହୁତ କଷ୍ଟରେ ମୁଁ ନେବା ଆଣିବା କରୁଛି। ସେଥିପାଇଁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଶାଶୁ ପାଇଁ କିଛି ସୁବିଧା ଯୋଗାଇ ଦିଅନ୍ତୁ। ଆମ ପାଇଁ କିଛି ସହାୟତା ମିଳିନି।
ଚାଉଳ କେତେ କେଜି ପାଉଛନ୍ତି?
ଚାଉଳ 5 କେଜି।
ଭତ୍ତା?
ଭତ୍ତା ମୋ ଶାଶୁର 500।
ତ ତମେ ସରକାରଙ୍କୁ କ'ଣ କହିବ, ସେଇ 5 5 କେଜିରେ ହେଇଯିବ ନା?
ସେଥିପାଇଁ ମୁଁ ସରକାରଙ୍କୁ କହୁଛି, ମୋ ଶାଶୁ ପାଇଁ ଭତ୍ତା 700 କରିଦିଆଯାଉ ଆଉ ଆମ ପାଇଁ ଅନ୍ତୋଦୟ ଚାଉଳଟା କରିଦିଅନ୍ତୁ।
ପାତ୍ର, ମୋ ଘର କଙ୍କଡ଼ାହାଡ଼। ମା ଆଜି ଦୀର୍ଘ ପ୍ରାୟ 3 ବର୍ଷ ହେଲାଣି ଏମିତି ପାରାଲିସିସ୍ ପେସେଣ୍ଟ ପଡ଼ି ଅଛନ୍ତି। ବହୁତ ଦୁଃଖ କଷ୍ଟ କିନା ଚଳୁଛି। ଆଉ ଆପଣ ନିଜେ ଦେଖିଲେ, ଲାଟ୍ରିନ୍ ନେଉଛି, ଲାଟ୍ରିନ୍ରୁ ଆଣୁଛି, ଦାନ୍ତ ଘଷେଇ ଦେଉଛି, ଖୁଆଇ ଦେଉଛି, କୁଣ୍ଡେଇ ଦେଉଛି, ଗଧେଇ ଦେଉଛି, ଲୁଗା ବି ପିନ୍ଧେଇ ଦେଉଛି। ଆଉ କ'ଣ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳନ୍ତା, କି ଘର ଖଣ୍ଡେ ମିଳନ୍ତା, କି ଭତ୍ତା 500 ଟଙ୍କା ପାଉଛନ୍ତି ମାସ 700 ଟଙ୍କା ହୁଅନ୍ତା, କି ଆର୍ଥିକ ସହାୟତା କି ସରକାର ତରଫରୁ ମିଳନ୍ତା, ତାହେଲେ ଟିକେ ଆମକୁ ହୁଅନ୍ତା। ଆଉ ବହୁତ ଦୁଃଖ କଷ୍ଟ ଚଳୁଛି। ଆଉ ଦିନେ କାମ କଲେ ଦିନେ ଉପାସ, ଦିନେ ଚାଉଳ ଥିଲେ ଦିନେ ଲୁଣ ନାହିଁ, ଦିନେ ତୁଣ ନାହିଁ। କ'ଣ କହିବି, ସରକାରଙ୍କୁ ଏତିକି ନିବେଦନ ଯେ ଏତିକି ମୋତେ ସୁବିଧା ଟିକେ କରନ୍ତୁ।
ପୁଅ ବୋହୂ ନିଜ ମାଆଙ୍କ ସେବା କରିବା ସହିତ ନିଜ ପିଲାଙ୍କ ସେବା କରି ଦିନ ବିତାଉଥିଲେ ମଧ୍ୟ ନିଜ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ପରିବାର ଚଳାଇବା ପାଇଁ। ନିଜ ମାଆର ସେବା କରି ବାହାରକୁ ଯାଇପାରୁନାହାନ୍ତି ଦାଦନ ଖଟି। ସଞ୍ଜୟ ଦିନେ ଓଳିଏ କାମ ମିଳିଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ ଓ କାମ ନ ମିଳିଲେ ଘରେ ହାତ ଗୁଞ୍ଜି ବସି ପଡ଼ନ୍ତି। ମାଆଙ୍କ ଔଷଧ ବାବଦକୁ ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ ବୋଲି ସଞ୍ଜୟ ପାତ୍ର କହିଛନ୍ତି। ରାସନ ଚାଉଳ କହିଲେ 10 କେଜି, ମାଆଙ୍କ ଭତ୍ତା 500 ଟଙ୍କା, ଘର କହିଲେ ଭଙ୍ଗା କୁଡ଼ିଆରେ ପରିବାର ଚାଲେ। ଏନେଇ ସଞ୍ଜୟ ଓ ତାଙ୍କ ପତ୍ନୀ ଅବନ୍ତୀ ନାୟକ ପ୍ରଶାସନକୁ ଦାବି କରିଛନ୍ତି କି ଆର୍ଥିକ ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 500 ଭତ୍ତାକୁ 700 ବୃଦ୍ଧି କରିବା ସହ ଅନ୍ତର୍ଦୟରେ ସଂଯୋଗ କରିବା ପାଇଁ ସାଧାରଣ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ଧକେଇ ମାଉସୀଙ୍କ ପରିବାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା।
ଯମେଶ୍ୱର ପାତ୍ର, ମୁଁ ସ୍ଥାନୀୟ ବାସିନ୍ଦା ଆଜ୍ଞା। ଧକେଇ ପାତ୍ର ଦୀର୍ଘ 3 ବର୍ଷ ହେଲାଣି ପୁଣି ଅସୁସ୍ଥ ହୋଇ ଶଯ୍ୟାଶାୟୀ ପଡ଼ିଛନ୍ତି, ଚଲାବୁଲା କିଛି କରିପାରୁନାହାନ୍ତି। ଆଉ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ଅନ୍ତୋଦୟ ଚାଉଳ କରିଦିଆଯାଉ, ଆଉ 500 ଭତ୍ତାଟାକୁ 700 ଟଙ୍କା କରାଯାଉ, ଆଉ ଇନ୍ଦିରା ଆବାସ ଘର ଗୋଟିଏ ଯୋଗାଇ ଦିଆଯାଉ।
କଙ୍କଡ଼ାହାଡ଼, ମୋ ନାଁ ହେଲା ସୁକୁମାର ପାତ୍ର। ଧକେଇ ପାତ୍ର 3-4 ବର୍ଷ ହେଲାଣି ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି। ତାଙ୍କର ଗୋଟିଏ ପୁଅ ଅଛି, ସେ ବି ବାହାରକୁ କୁଆଡ଼େ ଯାଇ ଦୁଇ ପଇସା ଇନକମ୍ କରି ଆଣି ମାଆକୁ ପୋଷା ହେଇପାରୁନାହିଁ। ଏଇ ପାଖ ଆଖ କାହାର ଟିକେ ଓଲଟା ହାକଟେ କରିକି ଆଣି ମାଆକୁ ପୋଷୁଛି। ଆଉ ଏଣୁ କରିକି ସରକାରକୁ ଅନୁରୋଧ କରୁଛି, ସେ ଯଦି 35 କିଲୋ ଚାଉଳ ଆଉ ଟଙ୍କା 500 ତଳେ 700 ଟଙ୍କା ତାଙ୍କୁ ଭତ୍ତା ଦିଆଯାଆନ୍ତା, ତାହେଲେ ଟିକେ ଶାନ୍ତିରେ ସେମାନେ ରହିକି ଅବଶ୍ୟ ଚଳପ୍ରଚଳ କରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ଧକେଇ ମାଉସୀଙ୍କ ଔଷଧ ଖର୍ଚ୍ଚ ବାବଦକୁ ସହାୟତା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ ନମ୍ବର 7681883312। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୋମାନ ଟିଭି।